ନିର୍ଣ୍ଣାୟକ ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ। ନାଗପୁରରେ କେବେ ବି ଚାଲିନି ରୋହିତ ଏବଂ ବିରାଟଙ୍କ ବ୍ୟାଟ୍। ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ମୋହାଲିରେ ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆର ନାଗପୁରରେ କର ବା ମର ପରିସ୍ଥିତି ସାମ୍ନା କରିବ। ମ୍ୟାଚ୍ ହାରିଲେ ଦଳ ଘରୋଇ ମାଟିରେ ସିରିଜ ହାରିବ। ଏହି ନିର୍ଣ୍ଣାୟକ ମ୍ୟାଚ୍ ପୂର୍ବରୁ ଭାରତୀୟ ପ୍ରଶଂସକଙ୍କ ପାଇଁ କିଛିଟା ଚିନ୍ତାର ବିଷୟ ରହିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ବହୁ ସମୟରୁ ବଡ଼ ଇନିଂସର ସନ୍ଧାନରେ ଅଛନ୍ତି। ଗତ କିଛି ମ୍ୟାଚରେ ସେ ଭଲ ଆରମ୍ଭ କରିଥିଲେ ହେଁ ଏହାକୁ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ମୋହାଲିରେ ହିଟମ୍ୟାନ୍ 11 ରନ୍ କରି ଆଉଟ୍ ହୋଇଥିଲେ। ଏବେ ନାଗପୁରରେ ତାଙ୍କ ବ୍ୟାଟିଂ ରେକର୍ଡ ନିରାଶାଜନକ ରହିଛି। ଏହି ମଇଦାନରେ ରୋହିତ ତିନୋଟି ଟି-20 ଆନ୍ତର୍ଜାତୀୟ ମୁକାବିଲା ଖେଳି ମାତ୍ର 10 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ 58.82 ରହିଛି। କୋହଲି ବି କରିଛନ୍ତି ନିରାଶ। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପ୍ରଦର୍ଶନ ଏହି ପଡ଼ିଆରେ ନୈରାଶ୍ୟଜନକ ରହିଛି। କିଙ୍ଗ କୋହଲି ଏହି ମଇଦାନରେ ଦୁଇଟି ମ୍ୟାଚରେ 22 ହାରରେ 42 ରନ୍ କରିଛନ୍ତି। 2016ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 27ଟି ବଲରୁ 23 ରନ୍ କରିଥିଲେ। 2017ରେ ଇଂଲଣ୍ଡ ବିପକ୍ଷରେ 15 ବଲରୁ 21 ରନ୍ କରି ପାଭିଲିୟନ ଫେରିଥିଲେ। ଆଜିର ମୁକାବିଲାରେ ରୋହିତ ଏବଂ କୋହଲିଙ୍କୁ ବଡ଼ ଇନିଂସ ଖେଳିବାକୁ ପଡ଼ିବ। ଏସିଆ କପ୍ରେ ବିରାଟ କୋହଲି ଫର୍ମକୁ ଫେରିବାର ସଂକେତ ଦେଇଥିଲେ। ପାକିସ୍ତାନର ମହମ୍ମଦ ରିଜୱାନଙ୍କ ପରେ ସବୁଠୁ ଅଧିକ ରନ୍ କରିଥିଲେ। କୋହଲି ପାଞ୍ଚଟି ଇନିଂସରେ 92 ହାରରେ 147.59 ଷ୍ଟ୍ରାଇକ୍ ରେଟ୍ରେ 276 ରନ୍ କରିଥିଲେ। ଆଫଗାନିସ୍ତାନ ବିପକ୍ଷରେ ବିରାଟ ପ୍ରାୟ 3 ବର୍ଷ ପରେ 71ତମ ଆନ୍ତର୍ଜାତୀୟ ଶତକ ହାସଲ କରିଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।